ଆଜିଠୁ କମିବ, 14ରୁ ପୁଣି ବଢ଼ିବ ବର୍ଷା। ବିକାନେରଠାରୁ କଣ୍ଟା ପର୍ଯ୍ୟନ୍ତ ବ୍ୟାପ୍ତ ମନସୁନ୍ ଟ୍ରାପ୍ ଲାଇନ୍ ଉତ୍ତର ପୂର୍ବ ବଙ୍ଗୋପସାଗର ପୂର୍ବ ଦକ୍ଷିଣ ପୂର୍ବ ଯାଏ ସକ୍ରିୟ ରହିଛି। ମୌସୁମୀ ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 14 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ପ୍ରବଳ ବର୍ଷା ନେଇ 14 ତାରିଖରେ ତିନି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 15 ତାରିଖରେ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ସେପଟେ ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏ 626.2 ମିଲିମିଟର ବର୍ଷା ରେକର୍ଡ ହୋଇଛି।
11 ତାରିଖ ଆଉ 12 ତାରିଖ, 13 ତାରିଖରେ ବର୍ଷା ବହୁତ କମ୍ ରହିବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷାର କିଛି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। 14 ତାରିଖରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, 14ରୁ ପୁଣି ବର୍ଷାର ପରିମାଣ ବଢ଼ିବ। ଯଦି ଦେଖିବା ଏପଟେ ଏବେ ବି ରାଜ୍ୟରେ ନିଅଣ୍ଟିଆ ସ୍ଥିତି।
ନିଶ୍ଚିତ ରୂପରେ ଦେଖନ୍ତୁ, ଆମେ ଦେଖିବା ଏବେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ବର୍ଷାର ପରିମାଣ କିଛି ମାତ୍ରାରେ କମିଛି ବୋଲି ଆମେ କହିପାରିବା। କିନ୍ତୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେମିତି ସୂଚନା ଦିଆଯାଇଛି, ପାଖାପାଖି 14 ତାରିଖ ପରଠାରୁ ପୁଣି ବର୍ଷାର ଲହର ଜାରି ରହିବ ଏବଂ କିଛି କିଛି ଜିଲ୍ଲାରେ ବର୍ତ୍ତମାନ 14 ତାରିଖ ପରେ ବର୍ଷାର ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି ବା ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯଦି ଏବେ ଦେଖିବା, ଏବେ ଯେଉଁ ରାଜ୍ୟଗୁଡ଼ିକ ରହିଛି, ରାଜ୍ୟର କିଛି କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ମୁଖ୍ୟତଃ ନର୍ଥ ଓଡ଼ିଶା ବା ଯଦି କହିବା ନର୍ଥ ଓଡ଼ିଶାର କିଛି ଜିଲ୍ଲାରେ, 3ରୁ 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ 14 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ପାଗ ଟିକେ ଶୁଖିଲା ରହିବ, ବର୍ଷାର ପରିମାଣ ମଧ୍ୟ କମିବ। 14 ତାରିଖ ପରେ ଯଦି ଆମେ ଦେଖିବା, ବର୍ଷାର ପ୍ରକୋପ ବଢ଼ିପାରେ। କିନ୍ତୁ କିଛି ଯଦି ଦେଖିବା, ଏବେ ମଧ୍ୟ ରାଜ୍ୟରେ କିଛି ଜିଲ୍ଲା ରହିଛି ଯେଉଁଠି ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଅଣ୍ଟିଆ ବର୍ଷା ରହିଛି। ସେଇ ଜିଲ୍ଲା ଗୁଡ଼ିକ ଯେଉଁ ରହିଛି, ଆମେ ଆଶା କରିପାରିବା ଯେତେବେଳେ 14 ତାରିଖ ପରେ ବର୍ଷାର ପ୍ରକୋପ ପୁଣି ଆଉ ଥରେ ବଢ଼ିବ, ନିଶ୍ଚିତ ରୂପରେ ସେ ଯେଉଁ ନିଅଣ୍ଟିଆ ବର୍ଷା ରହିଛି ରାଜ୍ୟରେ ତାହା ପୂରଣ ହୋଇପାରିବ। କିନ୍ତୁ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ତଳିଆ ଅଞ୍ଚଳ ଗୁଡ଼ିକ ଅଧିକ ଫୋକସ୍ କରିବାର ଆବଶ୍ୟକତା ରହିଛି, କାରଣ ବର୍ଷା ବେଳେ ତଳିଆ ଅଞ୍ଚଳ ଗୁଡ଼ିକରେ ପାଣି ଜମିଥାଏ, ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥାଏ। ଭୁବନେଶ୍ୱର ମଧ୍ୟ ଅନେକ ସ୍ଥାନ ଏମିତି ରହିଛି ଏବଂ କଟକ ଜିଲ୍ଲା ଏବଂ ଭୁବନେଶ୍ୱର ଉଭୟ ଟ୍ୱିନ୍ ସିଟିରେ ଯଦି ଆମେ ଦେଖିବା, ତେବେ ବର୍ଷାର ପରିମାଣ ବର୍ତ୍ତମାନ ସେଭଳି ମାତ୍ରାରେ ନାହିଁ। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଭୁବନେଶ୍ୱରରେ ଯଦି ଆମେ ଦେଖିବା, 50ରୁ ଅଧିକ ତଳିଆ ଅଞ୍ଚଳ ରହିଛି। ସେ ତଳିଆ ଅଞ୍ଚଳ ଗୁଡ଼ିକରେ କାର୍ଯ୍ୟ କରିବାକୁ ବିଏମସି ତରଫରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ବିଏମସି ସେଠି ମଧ୍ୟ ତଳିଆ ଅଞ୍ଚଳକୁ କେମିତି ସୁରକ୍ଷିତ ରଖାଯାଇପାରିବ ସେ ଉପରେ ମଧ୍ୟ କାର୍ଯ୍ୟ କରୁଛି। ତେବେ ଯେଉଁ 14 ତାରିଖ ପରେ ଆମେ ଦେଖିବା, ନର୍ଥ ଓଡ଼ିଶାର ତିନୋଟି ମୁଖ୍ୟତଃ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିପାରେ ଏବଂ 6 ତାରିଖ ପୂର୍ବରୁ ଯଦି ଆମେ ଦେଖିବା, ସେମିତି ବଡ଼ ବର୍ଷାର କୌଣସି ପୂର୍ବ ଅନୁମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇନି। ବର୍ତ୍ତମାନ ସୁଦ୍ଧା 613.mm ବର୍ଷା ରାଜ୍ୟରେ ହୋଇଛି ଏବଂ ଆହୁରି ନିଅଣ୍ଟିଆ କିଛି କିଛି ଜିଲ୍ଲାର
ଆହୁରି ବି ନିଅଣ୍ଟିଆ ବର୍ଷା କିଛି କିଛି ସ୍ଥାନରେ ରହିଛି ଏବଂ ଆଗାମୀ ବର୍ଷା ଇଏ ନିଅଣ୍ଟିଆ ସ୍ଥିତିକୁ ଭରଣା କରୁଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।